ଦେଖନ୍ତୁ, ପ୍ରତ୍ୟେକ ନିର୍ଦ୍ଦେଶକ ହେଉ, ପ୍ରଥମ ସିନେମାର ଟିମ୍ ହେଉ, ଯିଏ ବି ଫିଲ୍ମ କରନ୍ତି, ସବୁବେଳେ ଗୋଟେ ଆଶା ରଖି କରନ୍ତି ଯେ ସିନେମା ଦର୍ଶକମାନଙ୍କ ପାଇଁ ତିଆରି ହେଇଥାଏ। ଦର୍ଶକମାନେ ତାକୁ ଆଦର ଦିଅନ୍ତୁ, ସ୍ନେହ ଦିଅନ୍ତୁ, ଦର୍ଶକଙ୍କୁ ଭଲ ଲାଗୁ। ଦର୍ଶକଙ୍କର ଯେଉଁ 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା ଯାହା ବି ଖର୍ଚ୍ଚ ହେଉଛି, ସେଇଟା କେମିତି ପଇସା ଅସୁଲ ହେଉ। ସୋ ସେଇ ଚେଷ୍ଟାରେ ଆମେ ଅତୀତରେ ମଧ୍ୟ ସିନେମା କରିଥିଲୁ ଏବଂ ସବୁବେଳେ ଲୋକଙ୍କର ଆଦର ସ୍ନେହ ପାଇଥିଲୁ। ସବୁବେଳେ ଲୋକମାନେ ବାବୁଶାନର ମୋର ସିନେମାକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ବହୁତ ସୁପରହିଟ୍ ଫିଲ୍ମ ଲୋକ କରେଇଛନ୍ତି। ତେଣୁ ସେଇ ଆଶାରେ ଆମେ ଏ ସିନେମା ମଧ୍ୟ କରିଛୁ ଏବଂ ଦର୍ଶକମାନଙ୍କୁ ଯାହା ଦରକାର, ଯେଉଁଟାକୁ ଦେଖିଲେ ସେମାନେ ଖୁସି ହୁଅନ୍ତି, ଭଲ ଲାଗେ ଏବଂ ତାଙ୍କର କାହାଣୀ ବୋଲି ଲାଗେ, ନିଜର କଥା ବୋଲି ସେମାନେ ଭାବିପାରନ୍ତି ଏବଂ ନିଜ ପରିବାର ସହିତ ଆସିକିରି ଯେତେବେଳେ ପଇସା ଖର୍ଚ୍ଚ କରିକି ଫିଲ୍ମକି ଦେଖନ୍ତି, ତାଙ୍କୁ ଲାଗେ ଯେ ନାଇଁ, ଆମେ ଏଣ୍ଟରଟେନ୍ ହେଉଛୁ। ତେଣୁ ସେଇ ଆଶାରେ ଏଇ ଫିଲ୍ମ ମଧ୍ୟ କରାଯାଇଛି, ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟସ୍ ରଖାଯାଇଛି। ତେଣୁ ଲାଗୁଛି 2024 ରଜରେ ଆମେମାନେ ଯେଉଁ ଭେଟି ଦେଇଛୁ ତ ଆମ ଦର୍ଶକମାନଙ୍କ ପାଇଁ, ସେ ଭେଟିକୁ ସେମାନେ ସେମିତି ସାଦରର ସହିତ, ସ୍ନେହର ସହିତ ଗ୍ରହଣ କରିବେ ଏବଂ ଏ ସିନେମାକୁ ମଧ୍ୟ ସବୁବେଳେ ଯେମିତି ସୁପରହିଟ୍ କରାନ୍ତି, ଏ ସିନେମାକୁ ସୁପରହିଟ୍ କରାଇବେ ଏବଂ ତା ସହିତ ପୁଣି ଥରେ ଦାୟିତ୍ୱ ଦେବେ ଯେ ଆଉ ଗୋଟେ ଭଲ ସିନେମା ଆମେ କରୁ ଏବଂ ସେ ସିନେମା ପୁଣି ତାଙ୍କ ପାଖରେ ଆଣିକି ପହଞ୍ଚାଉ। ପ୍ରତ୍ୟେକ ସିନ୍ ତ ନିଶ୍ଚିତ ଭାବରେ ଭଲ ଥାଏ ଗୋଟେ ଡିରେକ୍ଟର ପାଇଁ, କାହିଁକିନା ପ୍ରତ୍ୟେକ ସିନ୍ ସେ ନିଜେ ତିଆରି କରିଥାଏ। କିନ୍ତୁ ତା ଭିତରେ ଯେତେବେଳେ ଇମୋସନାଲ୍ ସିନ୍ କିଛିଟା ଘଟିଛି, ଯେତେବେଳେ ବାବୁଶାନଙ୍କର ଦିବାଜାର ଚରିତ୍ର ନିଜ ଲୋକ ଯିଏକି ସୁଇସାଇଡ଼୍ କରିଦେଉଛନ୍ତି, ସେତିକି ବେଳର ସିନ୍ ଆଉ ବାବୁଶାନଙ୍କର ଅଭିନୟ ବହୁତ ହି ଚମତ୍କୃତ ଥିଲା ଏବଂ ସେ ମୋତେ ଯେମିତି ହୃଦୟକୁ ଛୁଇଁଥିଲା, ଲୋକମାନଙ୍କୁ ମଧ୍ୟ ସେମିତି ଛୁଇଁବ ବୋଲି ମୁଁ ଆଶା କରୁଛି।
ଆଚ୍ଛା, ସେଠିକାର କିଛି ଲୋକାଲ ଲୋକଙ୍କୁ ପୋର୍ଟ୍ରେ କରାଯାଇଛି, ତାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, କଳାକାର ମାନେ ସାରା ଓଡ଼ିଶାରେ ବହୁତ କୋଣ ଅନୁକୋଣରେ ସବୁଠି ବହୁତ ଭଲ ଭଲ ଅଭିନେତାମାନେ ଅଛନ୍ତି। ସବୁବେଳେ ସୁଯୋଗ ମିଳେନି, ସୁବିଧା ମିଳେନି ସେମାନଙ୍କୁ ଆସିକି ଅଭିନୟ କରିବା ପାଇଁ। ତ ଆମକୁ ଗୋଟେ ସୁବିଧା ସୁଯୋଗ ମିଳିଥିଲା ଯେ ଆମେ ଯେତେବେଳେ ଫୁଲବାଣୀରେ ସୁଟିଂ କଲୁ, ସେଠିକାର ଲୋକାଲ୍ ଆର୍ଟିଷ୍ଟମାନଙ୍କୁ ନେଇକରି ସ୍କ୍ରିନ୍ ଟେଷ୍ଟ କରି ବହୁ ମାତ୍ରାରେ ପିଲାମାନେ ଆସିଥିଲେ, ଲୋକମାନେ ଆସିଥିଲେ, ଯେଉଁମାନେ କି ସେଠି ସୁନ୍ଦର ଭାବରେ ଅଭିନୟ କରନ୍ତି, ଥିଏଟର କରନ୍ତି, ଯାତ୍ରା କରନ୍ତି ଏବଂ ତାଙ୍କ ଭିତରୁ ଆମ ଚରିତ୍ରକୁ ଯେଉଁମାନେ ଖାପ ଖାଇବେ ସେମାନଙ୍କୁ ନେଇଥିଲୁ ଏବଂ ଯେଉଁଟାକି ରେଜଲ୍ଟ ହେଲା ଯେ ସେ ଲୋକମାନେ ଫ୍ରେଶ୍ ଲାଗୁଛନ୍ତି ପରଦା ଉପରେ ଏବଂ ଚିରାଚରିତ ଲାଗୁନାହାନ୍ତି ଏବଂ ଭଲ ଭଲ ଅଭିନେତାମାନେ ମଧ୍ୟ ପରଦା ଉପରକୁ ଆସିପାରିଲେ, ସାରା ଓଡ଼ିଶାବାସୀ ସେମାନଙ୍କର କଳାକୁ ଦେଖିପାରିଲେ। ତେଣୁ ଏ ଯେଉଁ ସୁଯୋଗ ଆମେ ପାଇଲୁ ଗୋଟେ, ତେଣୁ ମୁଁ ତ ଅନୁରୋଧ କରିବି ପ୍ରତ୍ୟେକ ଡିରେକ୍ଟରମାନଙ୍କୁ ଯେ ଏମିତି ସୁଯୋଗର ଅପେକ୍ଷାରେ ରୁହନ୍ତୁ ଏବଂ ଏମିତି କଳାକାରମାନଙ୍କୁ ରାଜ୍ୟର କୋଣ ଅନୁକୋଣରୁ ଖୋଜନ୍ତୁ, ଅଭିନୟରେ ଦିଅନ୍ତୁ, ଯେଉଁଟା ଆମେ କରିପାରିଲୁ ଏବଂ ଆମକୁ ମଧ୍ୟ ସାହାଯ୍ୟ କଲେ ସାରା ଫୁଲବାଣୀବାସୀ ଏବଂ ସେଠିକାର ଅଭିନେତା ଅଭିନେତ୍ରୀମାନେ, ଯେଉଁଟା ପାଇଁ ସିନେମା ମଧ୍ୟ କିଛି ମାତ୍ରାରେ ଆହୁରି ଭଲ ଲାଗିଛି ଲୋକମାନଙ୍କୁ ଏବଂ ସିନେମାକୁ ସେମାନେ ଆଉ ଦୁଇପାଦ ଆଗକୁ ନେଇପାରୁଛନ୍ତି ବୋଲି ମୁଁ ଭାବୁଛି। ମାନେ ଯେମିତି ଆଦରର ସହିତ ଆମ ସିନେମାକୁ ସବୁବେଳେ ଦେଖି ଆସିଛନ୍ତି, ସ୍ନେହ ଆଦର ଦେଇଛନ୍ତି, ଏ ସିନେମାକୁ ମଧ୍ୟ ସେମିତି ଦେଖନ୍ତୁ, ସ୍ନେହ ଆଦର ଦିଅନ୍ତୁ। କେବେ ବି ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ଖରାପ ସିନେମା ଦେଖିଲେ କିମ୍ବା ଆପଣଙ୍କର ପଇସା ନଷ୍ଟ ହେଲା। ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଦେଖିସାରି ପୁଣି ଥରେ ଦାୟିତ୍ୱ ଦିଅନ୍ତୁ ଆଉ ଗୋଟେ ଭଲ ସିନେମା ଦେଖିବା ପାଇଁ। କିନ୍ତୁ ଆମେ ଯେତେବେଳେ ଗୋଟେ କାହାଣୀ କରୁ, ସମାଜରେ ଯାହା ଯାହା ଘଟେ ସେଇଆକୁ ନେଇକରି ଫିଲ୍ମ କରାଯାଏ।
ଏଇଟା actually ହୁଏ କ'ଣ?
ସିନେମାକୁ ସେଥିପାଇଁ ସମାଜର ଦର୍ପଣ ବୋଲି କୁହାଯାଏ। ଏଇଟା ହୁଏଚ ବୋଲି ଆପଣମାନେ ଜାଣନ୍ତି, ଆମେ ଜାଣୁ, ବହୁ ମାତ୍ରାରେ ହୁଏ ରାଜନୀତିରେ ଏଇ ଜିନିଷଟାକୁ। ଏବେ ବେସିକାଲି ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଜାଣିଥିବେ, ଯିଏକି ଯେଉଁଠି କୋଟା ଆସିଯାଏ ସବୁ ସିଷ୍ଟମ୍, ଯେଉଁଠି କ'ଣ ନା ଏଇଟା ହେଲା ଫିମେଲ୍ କୋଟା, ସେଠି ଯିଏ ଥାଆନ୍ତି ସେ ତାଙ୍କ ସ୍ତ୍ରୀଙ୍କୁ ଠିଆ କରାଇ ଦିଅନ୍ତି ଏବଂ ପୁରା ଜିନିଷଟାକୁ ହ୍ୟାଣ୍ଡେଲ୍ କରନ୍ତି ସ୍ୱାମୀମାନେ। ଏମିତି ଯେମିତି ଆମେ ଫିଲ୍ମରେ ଦେଖିଛୁ, ସେମିତି ମଧ୍ୟ ବହୁତ ଜାଗାରେ ଘଟେ। ତେଣୁ ଏସବୁ ସତ ଚରିତ୍ର ସେଥିପାଇଁ ଲେଖା ହେଇଛି ଯେ କିଛି ସତ୍ୟ ଚରିତ୍ରରୁ ଆମେ ଅନୁପ୍ରାଣିତ ହେଇଛୁ, ସତ୍ୟ ଘଟଣାରୁ ଅନୁପ୍ରାଣିତ ହେଇଛୁ। ଇଏ ଯାହା ଦେଖିଲେ ସିନେମାରେ, ଆମର ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ କୋଣ ଅନୁକୋଣରେ ଏମିତି ବିଭିନ୍ନ ଘଟଣା ଘଟିଛି ଏବଂ ତା ଦେହରୁ ନେଇକରି ଆମେ ଏ ଫିଲ୍ମଟି କରିଛୁ। କୌଣସି ପ୍ରକାର ଆମେ କେଉଁଠୁ କାଳ୍ପନିକ କଥା ନୁହେଁ କି କିଛି ନାହିଁ। ଏକଦମ ଯାହା ଯାହା ସିନ୍ ଦେଖୁଛନ୍ତି, ପ୍ରତ୍ୟେକ ଜିନିଷ ଓଡ଼ିଶାର ପ୍ରତ୍ୟେକ ଗାଁରେ ଘଟିଥିବା ସତ୍ୟ ଘଟଣାରୁ ଆମେ ଅନୁପ୍ରାଣିତ ହୋଇକରି ଏ ଫିଲ୍ମ କରିଛୁ। ନା, ଏଇଟା ବହୁତ ଖୁସିର କଥା, ଯେଉଁଟାକି ଅତୀତରେ ସବୁବେଳେ ସେମାନଙ୍କୁ ଦଳ ମାନେ ଦବା ହେଇକି ରଖା ହେଇଥିଲା ଏବଂ ଆଜିକା ଦିନରେ ସେମାନେ ଆସିକି ଯଦି ସବୁ କ୍ଷେତ୍ରରେ ଆଗରେ ରହିପାରୁଛନ୍ତି, ସେଇଟା ଗୋଟେ ଆମ ପାଇଁ ଖୁସିର କଥା, ଯେଉଁଟାକି ସାରା ରାଜ୍ୟରେ ଗୋଟେ ସମନ୍ୱୟ ରକ୍ଷା କରିବ। ଏବଂ କାହିଁକି ବି ସେମାନେ ଯଦି ଯୋଗ୍ୟ, ସେମାନେ ଯଦି ଶିକ୍ଷିତ, ସେମାନେ ଯଦି ପ୍ରତ୍ୟେକ କାମକୁ ଠିକ୍ରେ ତାଳ ସହିତ ତାଳ ମିଳେଇକି କରିପାରୁଛନ୍ତି, ତାହେଲେ ସ୍ୱାଗତ ଯୋଗ୍ୟ ସବୁ ଜାଗାରେ। ଆମର ମାନ୍ୟବର ପ୍ରେସିଡେଣ୍ଟ ହୁଅନ୍ତୁ, ସିଏ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତେଣୁ ଏମିତି ଭାରତବର୍ଷରେ ହେଉ, ଓଡ଼ିଶାରେ ହେଉ, ବହୁତ ଜାଗାରେ ବର୍ତ୍ତମାନ ସମସ୍ତେ ଆସିକି ଆଗରେ ପହଞ୍ଚିଛନ୍ତି। ତେଣୁ ଏଇଟା ସ୍ୱାଗତ ଯୋଗ୍ୟ କଥା ଏବଂ ଆମେ ତ ଚାହିଁବୁ ଆଗକୁ ଏମିତି ଆହୁରି ଏମିତି କିଛି ଆହୁରି ନୂଆ ଘଟଣା ସବୁ ଘଟୁ।